ମୁଁ ଏ ସମସ୍ତଙ୍କୁ ରୋକିବାକୁ ସମ୍ପୂର୍ଣ୍ଣ ଭାବରେ ଅସମର୍ଥ ହେଇଯାଇଛି। ମୋ ଦ୍ୱାରା କରାଯାଇଥିବା ସମସ୍ତ ପ୍ରୟାସ ବିଫଳ ହୋଇଯାଇଛି କାହ୍ନା, କାରଣ ଯମୁନାର କଳୁଷିତ ଜଳ ପ୍ରସାଦକୁ ଶୋଷଣ କରିଦେଇଛି। ଆଉ ସବୁଠୁ ବଡ଼ ଦୁର୍ଭାଗ୍ୟ କଥା ହେଉଛି କି ଏବେ ଏଇ ପୂଜା 14 ବର୍ଷ ପୂର୍ବରୁ କେବେ ହେଲେ ସମ୍ପୂର୍ଣ୍ଣ ହେଇପାରିବନି।
ପରନ୍ତୁ ଗୁରୁବର, କିଛି ତ ଉପାୟ ଥିବ। କଣ ଅଧର୍ମୀ ଏବଂ ମାୟାବୀ ଶକ୍ତି ସବୁ ଏତେ ସହଜରେ ଧର୍ମ ଉପରେ ବିଜୟ ପ୍ରାପ୍ତ କରିଦେବେ? ନାଇଁ, ମୁଁ ଏମିତି ହବାକୁ ଦେଇପାରିବିନି। ଆମକୁ ୟାଙ୍କୁ ରୋକିବାକୁ ହବ।
ଏଇଥର ଏହା ସମ୍ଭବ ହବନି କୃଷ୍ଣ।
ପଛକୁ ଘୁଞ୍ଚି ଯାଅ। ଜଳ ଭିତରକୁ ପ୍ରବେଶ କରିବାକୁ ଦେବିନି କାହାକୁ। ପଛକୁ ଘୁଞ୍ଚି ଯାଅ।
ଗୋଟିଏ ମାର୍ଗ ଅଛି, ମୋ ଭ୍ରାତାଙ୍କ ମାର୍ଗ। ସେ ମାୟାବୀ ଶକ୍ତିକୁ ମୋର ଏଇ ଦେହ, ମୋର ଏ ଶରୀର ଦରକାର ନା? ତେବେ ନିଅ, ମୁଁ ସ୍ୱୟଂ ତମକୁ ମୋର ଶରୀର ଦଉଛି।
ନାଇଁ କାହ୍ନା, ଏମିତି କଦାପି କର ନା। ସେ କଳୁଷିତ ଜଳକୁ ତମେ ଗ୍ରହଣ କର ନାହିଁ କାହ୍ନା। କାହ୍ନା! କାହ୍ନା, ଏ କି ଅନର୍ଥ କରିଦେଲ ତମେ? ମତେ ମନା କରି ତମେ ସ୍ୱୟଂ ଏମିତି। ତମେ ମତେ କହିଥିଲ ସେ ମାୟାବୀ ରାକ୍ଷସର କାୟା ଯଦି ଆମ ଶରୀରରେ ପ୍ରବେଶ କରିନିଏ, ତାକୁ ବାହାର କରିବା ଅସମ୍ଭବ ହବ। ତମେ ସ୍ୱୟଂ ସେ ରାକ୍ଷସରେ ପରିଣତ ହେଇଯିବ କାହ୍ନା। ତେବେ ତମେ ଏମିତି କାହିଁକି କଲ କାହ୍ନା, କାହିଁକି? କାହ୍ନା!
ଭ୍ରାତା, ଭ୍ରାତା, ଯଦି ମୁଁ ସେ ମାୟାବୀ ଅସୁରକୁ ମୋ ଶରୀର ଭିତରେ ପ୍ରବେଶ କରେଇ ପାରିବି, ତେବେ ତାଠାରୁ ବାହାରକୁ ବି ଆସିପାରିବି। ବାତାପି, ତୁ ତୋର ମାୟାବୀ ଛଳରେ ଅନେକ ରୂପ ଧରିଛୁ, ବୃନ୍ଦାବନବାସୀଙ୍କୁ ନିଜର ବଶ କରିଦେଇଛୁ। କିନ୍ତୁ ତୁ ଏକଥା କେମିତି ଭୁଲିଲୁ ଯେ ତୋର ଗୋଟିଏ ରୂପର ବିନାଶ ହେଲେ ତୋର ସର୍ବନାଶ ହେଇଯିବ? ମୋ ଶରୀରରୁ ସୃଷ୍ଟି ହେଇଥିବା ତୋର ଏଇ ରୂପକୁ ମୋ ହାତରୁ କିଏ ବଞ୍ଚେଇବ?
ମୋ ସହିତ ଯୁଦ୍ଧ କରିବାକୁ ଚାହୁଁଛ କୃଷ୍ଣ? ଭଲ ହେଲା। ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଆଦେଶରେ ମୁଁ ତୁମର ଅନ୍ତ କରିବାକୁ ତ ଏଠିକି ଆସିଥିଲି। ମୋ ରୂପ ନଷ୍ଟ କରିବାକୁ ଚାହୁଁଛ ନା? ତେବେ ମୃତ୍ୟୁ ଦେଇଦିଅ ବୃନ୍ଦାବନର ପ୍ରତ୍ୟେକ ବାସୀଙ୍କୁ।
କରିବା ପାଇଁ ତ ମୋର ଏଇ ଅଂଶ ହିଁ ଯଥେଷ୍ଟ।
ମାତା, ଇଏ କଣ କରୁଛ? ଛାଡ଼ିଦିଅ ମତେ ମାତା। ମାତା, ମୁଁ ତମର କାହ୍ନା ମାତା। ଭ୍ରାତା, ତମେ ଠିକ ଅଛ ନା? ଆଉ ସେ ବାତାପି କୁଆଡେ ଗଲା?
ଗୁରୁଦେବ, ଗୁରୁଦେବ, ମୁଁ ଆସୁଛି, ମତେ ମାର୍ଗ ଦେଖାନ୍ତୁ।
ଭ୍ରାତା, ଶୀଘ୍ର ଆସିବ।
ହଁ। କେଜାଣି କୋଉଠି ବିଲୁପ୍ତ ହେଇଗଲା ସେ ଭୀରୁ।
ମୋ ଅସୁରଙ୍କର ବିନାଶ ପ୍ରଥମେ ମୋ ଦ୍ୱାରା ରଚିତ ରକ୍ଷା କବଚକୁ ତ ଭାଙ୍ଗି ସାର, ତାପରେ ସିନା ମୋ ପାଖରେ ପହଞ୍ଚି ପାରିବ। ଆଉ ମୋ ଦ୍ୱାରା ସୃଷ୍ଟ ରକ୍ଷା କବଚକୁ ଭାଙ୍ଗିଦବାଟା ଅସମ୍ଭବ କଂସ।
ପରନ୍ତୁ ଗୁରୁଦେବ, ଆପଣ ବାତାପିକୁ କୋଉଠି ଲୁଚେଇକି ରଖିଛନ୍ତି?
ସେଇଠି ଯୋଉଠି ସିଏ ବାସ କରେ, ପାତାଳ ଲୋକ। ଆଉ ପାତାଳ ଲୋକର ସମସ୍ତ ଦ୍ୱାର ମୁଁ ବନ୍ଦ କରିଦେଇଛି। ଏ ଧ୍ୱନି କଣ? ଏ କମ୍ପନ କଣ ପାଇଁ ହଉଛି? କୃଷ୍ଣ!
ମତେ ଜ୍ଞାତ ନାହିଁ ଯେ ବାତାପିର ଅନ୍ତ କେମିତି ହବ, କିନ୍ତୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆପଣ ବୃନ୍ଦାବନବାସୀଙ୍କୁ ଅବଶ୍ୟ ରକ୍ଷା କରିବେ ଆଉ ତାଙ୍କୁ ଯମୁନା ଜଳରେ ପ୍ରବେଶ କରିବାରୁ ରୋକିବାକୁ ସଫଳ ହେବେ।
ଯେମିତି ଇଚ୍ଛା ଆପଣଙ୍କ ପ୍ରଭୁ।
ନାରାୟଣ ନାରାୟଣ। ପ୍ରଭୁ, ଗର୍ଗାଚାର୍ଯ୍ୟ ନିଜର ତପବଳରେ ଯମୁନା ନଦୀର ପ୍ରବାହକୁ ପରିବର୍ତ୍ତନ କରିଦେଇଛନ୍ତି। କିନ୍ତୁ ପ୍ରଭୁ, ମୋ ଚିନ୍ତା ତ କେବଳ ଏତିକି ଯେ କେତେ ସମୟ ପ୍ରକୃତିର ନିୟମ ବିରୁଦ୍ଧରେ ଗର୍ଗାଚାର୍ଯ୍ୟ ଯମୁନା ଜଳକୁ ଅଟକେଇ ରଖିପାରିବେ। ସେଠି ପ୍ରଭୁ ଶ୍ରୀକୃଷ୍ଣ ସେ ଅଧର୍ମୀ ବାତାପି ପଛରେ। କଣ ପ୍ରଭୁ, ଆପଣଙ୍କ ଅନୁପସ୍ଥିତିରେ ଗର୍ଗାଚାର୍ଯ୍ୟଙ୍କର ଏତେ ସାମର୍ଥ୍ୟ ଅଛି? ନାରାୟଣ ନାରାୟଣ।
ନାହିଁ ନାରଦ, ସାମର୍ଥ୍ୟ ଶରୀର ନୁହେଁ, ଆତ୍ମାର ଥାଏ। ଯେପର୍ଯ୍ୟନ୍ତ ବୃନ୍ଦାବନବାସୀ ସ୍ୱୟଂ ସେମାନଙ୍କର ଆତ୍ମବଳକୁ ଜାଗ୍ରତ ନ କରିବେ, ନିଜର ଧର୍ମ ବଳରେ ଅଧର୍ମର ନାଶ ନ କରିଛନ୍ତି, ସେ ପର୍ଯ୍ୟନ୍ତ ମୁଁ କିଛି ବି କରିବାକୁ ଅସମର୍ଥ।
ଅନୁମାନ କର ଯେ ସେ ବାତାପି ଏଇ ଗୁମ୍ଫାମାନଙ୍କ ଭିତରୁ କୋଉଠି ବା। ଭ୍ରାତା, ଚାଲ।
ରହିଯାଅ, ରହିଯାଅ, ରହିଯାଅ ନନ୍ଦରାଜା, ରହିଯାଅ, ରହିଯାଆନ୍ତୁ। ଆଗକୁ କେହି ବଢନ୍ତୁନି ଆପଣମାନେ। ନାହିଁ, ନାହିଁ ନନ୍ଦରାଜ, ନାହିଁ, ଜଳ ପାଖକୁ ଆଉ ଆଗକୁ ଯାଆନ୍ତୁ ନାହିଁ, କାରଣ ଜଳ ସ୍ପର୍ଶ କଲେ ଆପଣଙ୍କ ପାଇଁ ଘାତକ ହବ। ରହିଯାଆନ୍ତୁ। ରହିଯାଅ, ରହିଯାଆନ୍ତୁ, ରହିଯାଆନ୍ତୁ।
ଭ୍ରାତା, ଶୀଘ୍ର ଚାଲ ଏଠୁ। ସେ ବାତାପି ଅନ୍ୟ କିଛି ମାୟା ରଚନା କରିବା ପୂର୍ବରୁ ଆମକୁ ତାକୁ ଖୋଜିବାକୁ ହବ।
କାହ୍ନା, ଇଏ କଣ? ଆମେ ତ ଗୁମ୍ଫାର ଶେଷ ପର୍ଯ୍ୟନ୍ତ ଆସିଗଲୁ, ହେଲେ ବାତାପି ତ ଏଠାରେ ହିଁ ନାହିଁ।
ନାଇଁ ଭ୍ରାତା, ଇଏ ଅନ୍ତ ନୁହେଁ। ଇଏ ଆମକୁ ଭୁଲେଇବା ପାଇଁ ମାୟା କରାଯାଇଛି। ଟିକେ ଧ୍ୟାନ ଦେଇ ଶୁଣ, କୌଣସି ଧ୍ୱନି ଶୁଣି ପାରୁଛ କି?
ହଁ, ଧ୍ୱନି ତ ଶୁଣାଯାଉଛି କାହ୍ନା। ତୁମର ଅନୁମାନ ଠିକ ଥିଲା କାହ୍ନା, କିନ୍ତୁ ସେପଟକୁ ଯିବାର ମାର୍ଗ କୋଉଟା ହେଇଥିବ କାହ୍ନା?
ଭ୍ରାତା, ମାୟାବୀ ଲୋକର ମାର୍ଗ କେବଳ ମାୟା ଦ୍ୱାରା କରାଯାଇଥିବ। ହଁ ଭ୍ରାତା, ନିଶ୍ଚୟ କିଛି ନା କିଛି ମାୟାଜାଲ ବାତାପି ସୃଷ୍ଟି କରିଥିବ।
କାହ୍ନା, ଘୁଞ୍ଚି ଯାଅ। କାହ୍ନା!
ଧନ୍ୟବାଦ ଭ୍ରାତା।
ତେବେ ଇଏ ହେଇଥିବ ସେ ରାକ୍ଷସର ମାୟା।
ସାବଧାନ ରହିବ ଭ୍ରାତା। ନିଜ ସୁରକ୍ଷା ପାଇଁ ସେ ପ୍ରତି ଚରଣରେ କୌଣସି ନା କୌଣସି ବାଧା ନିଶ୍ଚୟ ସୃଷ୍ଟି କରିବ।
ସତ କହୁଛ। ସର୍ବପ୍ରଥମେ ତ ଆମକୁ ଆମର ସୁରକ୍ଷା ପାଇଁ ଏଇ ଜଳରୁ ବାହାରି ଯିବାକୁ ପଡ଼ିବ। ଆସ ମୋ ସହିତ ସେପଟକୁ। କାହ୍ନା, ଏଇ ଜଳର ସ୍ତର ହଠାତ୍ ଏମିତି ଅଧିକ କେମିତି ହେଇଗଲା?
ନାଇଁ ଭ୍ରାତା, ଜଳସ୍ତର ଉପରକୁ ହଉନି, ଅପିତୁ ଭୂମି ସ୍ତର ଧୀରେ ଧୀରେ ତଳକୁ ଯାଉଛି। ଏଇ ଦେଖ ଭ୍ରାତା।
କାହ୍ନା, ଇଏ କଣ ହଉଛି? ୟାକୁ ଯେତିକି ମୁଁ କାଟୁଛି, ଇଏ ସେତିକି ତ ବଢି ଯାଉଛି।
ରହିଯାଆନ୍ତୁ, ସମସ୍ତେ ରହିଯାଆନ୍ତୁ। ନାହିଁ ନାହିଁ ନନ୍ଦରାଜ, ନାହିଁ। ହେ ଶ୍ରୀହରି, ଏ ସମସ୍ତଙ୍କୁ ରକ୍ଷା କରିବା ପାଇଁ, ଏମାନଙ୍କୁ ରୋକିବା ପାଇଁ କିଛି ଉପାୟ କରନ୍ତୁ ପ୍ରଭୁ। ରହିଯାଆନ୍ତୁ।
କାହ୍ନା, କୁଆଡ଼େ ଯାଉଛ? ଇଏ ତ ସ୍ୱୟଂ ମୃତ୍ୟୁ ପାଖକୁ ଯିବା ସମାନ ଲାଗୁଛି।
ଭ୍ରାତା, ଏଇ ଦେଖ।
କାହ୍ନା, ତମେ ଜାଣିପାରୁଛ ନା, ଏହି ସ୍ଥାନ ସେହି ସ୍ଥାନ ତୁଳନାରେ ଅଧିକ ଆଲୋକମୟ ଲାଗୁଛି। ସବୁକିଛି କେତେ ଚକଚକ୍ କରୁଛି। ଆଉ ତମେ କିଛି ଅନୁମାନ କରିପାରୁଛ ଆମେ କୋଉଠି ଅଛୁ?
ଗୁମ୍ଫାର ପେଟ ଭିତରେ ଭ୍ରାତା। ଏଇ ଦେଖ ଭ୍ରାତା, ଯୋଉ କାନ୍ଥ ଆମ ଡାହାଣ ପଟେ ଅଛି, ସେ କାନ୍ଥ ବାମ ପଟେ ବି ଅଛି।
ଓ, ଏବେ ବୁଝିଲି। ଆମେ ସେଇ ଅଷ୍ଟଭୁଜର ମୁଖ ବାଟ ଦେଇ ତା ପେଟ ଭିତରେ ପହଞ୍ଚି ସାରିଛୁ। ବହୁତ ଭଲ କାହ୍ନା। ବାତାପି ନିଜ ଶରୀର ଅନୁସାରେ ଏଇ ଅଷ୍ଟଭୁଜା ଗୁମ୍ଫାର ନିର୍ମାଣ କରିଛି। କିନ୍ତୁ କାହ୍ନା, ସେ ଏବେ ଅଛି କୋଉଠି? ମୋ ମନ ଏକଥା କଦାପି ମାନି ପାରୁନାହିଁ କି ସେ ରାକ୍ଷସ ଏତେ ସହଜରେ ଆମ ସାମ୍ନାକୁ ଆସିପାରିବନି। ଅବଶ୍ୟ ସେ କିଛି ନା କିଛି ପ୍ରତିବନ୍ଧକ ତ ତିଆରି କରିଥିବ ଆମ ସହ ଛଳନା କରିବାକୁ। ଆମକୁ ଆମ ନେତ୍ର ଖୋଲା ରଖିବାକୁ ପଡ଼ିବ।